ମଧ୍ୟରେ ବଢିବାରେ ଲାଗିଛି ତିକ୍ତତା। ପାକିସ୍ତାନ ବିରୋଧରେ ଭାରତ ନେଲା 7 ବଡ଼ ପଦକ୍ଷେପ। ଭାରତର କଠୋର ପଦକ୍ଷେପ ପରେ ଛାନିଆ ପାକିସ୍ତାନ। ପହଲଗାମ ଘଟଣା ପରେ ଭାରତ ପାକିସ୍ତାନ ମଧ୍ୟରେ ବଢିବାରେ ଲାଗିଛି ତିକ୍ତତା। ଭାରତର କଠୋର ପଦକ୍ଷେପ ପରେ ପାକିସ୍ତାନ ଏବେ ଚିନ୍ତାରେ। ଏହି ଆକ୍ରମଣକୁ ନେଇ ସୀମାପାର ସଂଯୋଗ ବିଷୟରେ ଆଲୋଚନା କରାଯିବା ପରେ ସରକାର ତତ୍କ୍ଷଣାତ୍ ପାଞ୍ଚଟି ପଦକ୍ଷେପ ଘୋଷଣା କରିଥିଲେ ଏବଂ ଗତକାଲି ଗୁରୁବାର ଆଉ ଦୁଇଟି ପଦକ୍ଷେପ ଘୋଷଣା କରିଛନ୍ତି। ତେବେ ମୋଟ ଉପରେ ଭାରତ ପାକିସ୍ତାନ ବିରୋଧରେ ନେଇଛି ସାତୋଟି ବଡ଼ ପଦକ୍ଷେପ, ଯାହାକୁ ନେଇ ଏବେ ପାକିସ୍ତାନ ଛାନିଆ। ତେବେ ଆସନ୍ତୁ ଜାଣିବା ସେସବୁ ପଦକ୍ଷେପ ଗୁଡ଼ିକ କ'ଣ। ପ୍ରଥମତଃ, ଭାରତ 1960 ମସିହାର ସିନ୍ଧୁ ଜଳ ଚୁକ୍ତିନାମାକୁ ବାତିଲ କରିଛି। ସରକାର କହିଛନ୍ତି ଯେ ପାକିସ୍ତାନ ବିଶ୍ୱସନୀୟ ଭାବରେ ସୀମାପାର ଆତଙ୍କବାଦକୁ ସମର୍ଥନ ବନ୍ଦ ନ କରିବା ପର୍ଯ୍ୟନ୍ତ ଏହା ସ୍ଥଗିତ ରହିବ। ଦ୍ୱିତୀୟତଃ, ବୁଧବାରଠାରୁ ସମନ୍ୱିତ ଚେକପୋଷ୍ଟ ଅଟାରୀକୁ ବନ୍ଦ କରିଦିଆଯାଇଛି। ଯେଉଁମାନେ ପ୍ରମାଣପତ୍ର ସହିତ ପାର ହୋଇଥିଲେ, ସେମାନଙ୍କୁ ମେ 1 ତାରିଖ ପୂର୍ବରୁ ସେହି ରାସ୍ତା ଦେଇ ଫେରିବାକୁ ଅନୁମତି ଦିଆଯାଇଛି। ତୃତୀୟତଃ, ଭାରତ ପାକିସ୍ତାନୀ ନାଗରିକଙ୍କ ପାଇଁ ଭିସା ସେବା ତୁରନ୍ତ ସ୍ଥଗିତ କରିବାର ଘୋଷଣା କରିଛି। ସିସିଏସ୍ ବୈଠକରେ ନିଆଯାଇଥିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ସରକାର ପାକିସ୍ତାନୀ ନାଗରିକମାନଙ୍କୁ 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚତୁର୍ଥରେ, ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ଉଚ୍ଚାୟୋଗର ପ୍ରତିରକ୍ଷା, ନୌସେନା ଏବଂ ବାୟୁ ପରାମର୍ଶଦାତାମାନଙ୍କୁ ବ୍ୟକ୍ତିଗତ ଭାବରେ ଅଣ ଅନୁଗ୍ରହୀ ଘୋଷଣା କରାଯାଇଛି ଏବଂ ଦେଶ ଛାଡ଼ିବାକୁ ଗୋଟିଏ ସପ୍ତାହ ସମୟ ଦିଆଯାଇଥିଲା। ଭାରତ ମଧ୍ୟ ଇସଲାମାବାଦସ୍ଥିତ ଭାରତୀୟ ଉଚ୍ଚାୟୋଗରୁ ନିଜର ପ୍ରତିରକ୍ଷା କର୍ମଚାରୀଙ୍କୁ ଫେରି ଆସିବାକୁ ଘୋଷଣା କରିଛି। ପଞ୍ଚମରେ, ବୈଠକ ପରେ ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଥିଲେ ଯେ ମେ 1 ସୁଦ୍ଧା କୂଟନୈତିକ ସମ୍ପର୍କକୁ ଆହୁରି ହ୍ରାସ କରାଯିବ। ଏହା ଅଧୀନରେ ପାକିସ୍ତାନୀ ଏବଂ ଭାରତୀୟ ଦୂତାବାସରେ ମୋଟ ନିଯୁକ୍ତିପ୍ରାପ୍ତ ଲୋକଙ୍କ ସଂଖ୍ୟା 55ରୁ 30କୁ ହ୍ରାସ କରାଯିବ। ଷଷ୍ଠରେ, ସରକାର ଗୁରୁବାର ପାକିସ୍ତାନୀ ନାଗରିକଙ୍କ ପାଇଁ ଭିସା ସେବାକୁ ତୁରନ୍ତ ସ୍ଥଗିତ କରିଛନ୍ତି। ସମସ୍ତ ପାକିସ୍ତାନୀ ନାଗରିକଙ୍କୁ ଏପ୍ରିଲ 27 ସୁଦ୍ଧା ଭାରତ ଛାଡ଼ିବାକୁ କୁହାଯାଇଛି, କିନ୍ତୁ ଯେଉଁମାନଙ୍କର ମେଡିକାଲ ଭିସା ଅଛି, ସେମାନେ କେବଳ ଏପ୍ରିଲ 29 ପର୍ଯ୍ୟନ୍ତ ରହିପାରିବେ। ସପ୍ତମରେ, ସୀମା ସୁରକ୍ଷା ବାହିନୀ ବା ବିଏସ୍ଏଫ୍ ପଞ୍ଜାବର ଅଟାରୀ, ହୁସେନିୱାଲା ଏବଂ ସାଦକିରେ ରିଟ୍ରିଟ୍ ସମାରୋହ ସମୟରେ ଉତ୍ସବ ପ୍ରଦର୍ଶନକୁ ହ୍ରାସ କରିବା ପାଇଁ ନିଷ୍ପତ୍ତି ନେଇଛି। ପ୍ରମୁଖ ପରିବର୍ତ୍ତନଗୁଡ଼ିକ ମଧ୍ୟରେ ଭାରତୀୟ ଗାର୍ଡ କମାଣ୍ଡର ପ୍ରତିପକ୍ଷ ଗାର୍ଡ କମାଣ୍ଡରଙ୍କ ସହିତ ହାତ ମିଳାଇବାକୁ ସ୍ଥଗିତ ରଖାଯାଇଛି। ସମାରୋହ ସମୟରେ ଫାଟକଗୁଡ଼ିକ ମଧ୍ୟ ବନ୍ଦ ରହିବ। ତେବେ ଏସବୁ ପରେ ଏହା ପ୍ରମାଣିତ ହେଉଛି ଯେ ଶାନ୍ତି ଏବଂ ଉତ୍ତେଜନା କେବେ ବି ଏକାଠି ସହାବସ୍ଥାନ କରିପାରିବେ ନାହିଁ। Bureau report, Sunstar TV.
Boarding completed. Nurture. Discover. Fly with pride. PSG Gurukul, the ultimate home for your child.